ଟିକେଟ୍ ପାଇଁ ହେଉଛି କି ଟଙ୍କା କାରବାର? ଟଙ୍କା ଦେଇ ପ୍ରାର୍ଥୀ ହେଉଛନ୍ତି କି ନେତା? ଟଙ୍କା ପାଇଁ କଟୁଛି କି ଯୋଗ୍ୟ ପ୍ରାର୍ଥୀଙ୍କ ଟିକେଟ୍? କାହିଁକି ବାରମ୍ବାର ଆସୁଛି ଟିକେଟ୍ ପାଇଁ ଟଙ୍କା ଡିଲ୍ ଅଭିଯୋଗ? 24 ନିର୍ବାଚନରେ ଟିକେଟ୍ ଡିଲ୍କୁ ନେଇ ଉଠୁଛି ପଡୁଛି ରାଜନୀତି। ଟିକେଟ୍ କଟିବା ପରେ ଦଳ ତଥା ଦଳର ନେତାଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ପ୍ରାର୍ଥୀ। ଟିକେଟ୍ ପଛରେ ଟଙ୍କା ଅଭିଯୋଗ କେତେ ସତ, କେତେ ମିଛ? ବିଜେପିରେ କାଳୁ କମ୍ପନ। ବିଜେପି ଛାଡ଼ିଲେ, ବିସ୍ଫୋରଣ କଲେ। ଖୋର୍ଦ୍ଧାରୁ ଟିକେଟ୍ ନ ପାଇ ବିଜେପି ଛାଡ଼ିଛନ୍ତି କାଳୁ ଖଣ୍ଡାୟତରାୟ। ହେଲେ ଦଳ ଛାଡୁ ଛାଡୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପ୍ରବଳ ଅସନ୍ତୋଷ ଝାଡ଼ିଛନ୍ତି କାଳୁ। ଭୁବନେଶ୍ୱର ସାଂସଦ ଖୋର୍ଦ୍ଧା ଟିକେଟ୍ ପାଇଁ 2 କୋଟି ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ବିକ୍ରି କରିଥିବା ଖୋଲାଖୋଲି ଅଭିଯୋଗ କରିଛନ୍ତି କାଳୁ ଖଣ୍ଡାୟତରାୟ। ଖୋର୍ଦ୍ଧା ମଳିପଡ଼ାରେ ହଜାର ହଜାର ସମର୍ଥକଙ୍କୁ ନେଇ ସ୍ୱାଭିମାନ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଘରକୁ ଘର ବୁଲି ଅପରାଜିତାଙ୍କୁ ହରାଇବାକୁ ପ୍ରଚାର କରିବେ ବୋଲି କାଳୁ କହିଛନ୍ତି। ଟିକେଟ୍ ପାଇଁ କୋଟି କୋଟି ଡିଲ୍। ବିଜେଡି ବିରୋଧରେ ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। ଟଙ୍କା ଦେଇ ବିଜେଡିରୁ ପ୍ରଭୁ ଜାନି ଟିକେଟ୍ ନେଇଥିବା ସେ ସିଧାସଳଖ ଅଭିଯୋଗ କରିଥିଲେ। ଲକ୍ଷ୍ମୀପୁର ଟିକେଟ୍ ପାଇଁ 5ରୁ 6 କୋଟି ଟଙ୍କା ଡିଲ୍ ହୋଇଥିବା କହିଥିଲେ। ଏପରିକି ଟିକେଟ୍ ବଦଳରେ ବିଜେଡି ତାଙ୍କୁ କୋଟିଏ ଟଙ୍କା ସହ ପଦବୀ ଯାଚୁଥିବା କୁଲେସିକା କହିଥିଲେ। ଟିକେଟ୍ ପ୍ରତିଶ୍ରୁତିରେ ବିଜେଡିକୁ ଆସିଥିଲେ, ହେଲେ ଟଙ୍କା ଡିଲ୍ ପାଇଁ ତାଙ୍କୁ ଦଳ ଧୋକା ଦେଇଥିବା ସେ ଅଭିଯୋଗ କରିଥିଲେ। ପରେ ବିଜେପିରେ ସାମିଲ ହେବା ସହ ଦଳୀୟ ଟିକେଟ୍ରେ ଲକ୍ଷ୍ମୀପୁର ବିଧାନସଭା ଲଢୁଛନ୍ତି କୁଲେସିକା। ଗମାଙ୍ଗ ଖୋଲିଲେ ଗୁମର। ଟଙ୍କା ନେଇ କଂଗ୍ରେସ ଟିକେଟ୍ ଦିଆଯାଉଥିବା ନେଇ ଅଭିଯୋଗ ଆଣିଥିଲେ ଶିଶିର ଗମାଙ୍ଗ। ତାଙ୍କ ପରିବାରରୁ କାହାକୁ ବି କଂଗ୍ରେସ ଟିକେଟ୍ ନ ଦେବା ପରେ ଖୋଲାଖୋଲି ଅସନ୍ତୋଷ ଝାଡ଼ିଥିଲେ ଶିଶିର। କଂଗ୍ରେସ ନିଜ ପ୍ରାର୍ଥୀ ତାଲିକାରେ ଗେମ୍ ଖେଳିଥିବା ସେ ଅଭିଯୋଗ କରିଥିଲେ। ନବରଙ୍ଗପୁର ଲୋକସଭାରୁ କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ଥିଲେ ଶିଶିର ଗମାଙ୍ଗ। ତେବେ ତାଙ୍କ ପୁରା ପରିବାରରୁ କାହାକୁ ଟିକେଟ୍ ନ ମିଳିବା ପରେ କଂଗ୍ରେସରେ ଭିତିରିଆ ଡିଲ୍ ଚାଲିଥିବା ଅଭିଯୋଗ କରିଥିଲେ। ଟିକେଟ୍ ପାଇଁ ଟଙ୍କା ଡିଲ୍। କେବଳ ଶିଶିର ଗମାଙ୍ଗ ନୁହେଁ, ଟଙ୍କା ନେଇ କଂଗ୍ରେସ ଟିକେଟ୍ ଡିଲ୍ କରିଥିବା ନେଇ ଅନେକ ଅଭିଯୋଗ ଆସିଛି। ଚିତ୍ରକୋଣ୍ଡା ବିଧାନସଭା ଆସନରୁ ଆଶାୟୀ ଶରତ ଚନ୍ଦ୍ର ବୁରୁଦା ଆଣିଥିଲେ ବଡ଼ ଅଭିଯୋଗ। ତାଙ୍କୁ ପାର୍ଟି ଟିକେଟ୍ ବଦଳରେ 40 ଲକ୍ଷ ଟଙ୍କା ମାଗିଥିବା କହିଥିଲେ ଶରତ। ହେଲେ ସେ ଟଙ୍କା ନ ଦେବାରୁ ତାଙ୍କ ଟିକେଟ୍ କଟାଯାଇଥିବା କହିଥିଲେ। ଚିତ୍ରକୋଣ୍ଡା ବିଧାନସଭାରେ କଂଗ୍ରେସରୁ ମଙ୍ଗୁ ଖିଲ ପ୍ରାର୍ଥୀ ହୋଇଛନ୍ତି। ଟିକେଟ୍ ନ ମିଳିବାର ଅସନ୍ତୋଷ ନା ସତରେ ଟିକେଟ୍ ପାଇଁ ଚାଲିଛି ଡିଲ୍? 24 ନିର୍ବାଚନ ପୂର୍ବରୁ ଏଭଳି ଅଭିଯୋଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।